ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ ୩ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ସୁକମା ସୀମାନ୍ତ ଟୁମକାପାଲ ଓ ଡବାବୁ କୁନା ଗାଁ ନିକଟରେ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ବେଳେ ୩ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ପୁଣି ଥରେ କହି ରଖୁଛୁ, ଏ ବର୍ତ୍ତମାନ ସମୟର ବଡ଼ ଖବର। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ଏନକାଉଣ୍ଟରରେ ୩ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ସୁକମା ସୀମାନ୍ତ ଟୁମକାପାଲ ଓ ଡବାବୁ କୁନା ଗାଁ ନିକଟରେ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ବେଳେ ୩ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ତେବେ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ଗଲା କିଛି ଦିନ ଧରି ସୀମାବର୍ତ୍ତୀ ଅଞ୍ଚଳରେ ହିଂସା, ମାଓ ହିଂସା ବଢୁଥିବା ବେଳେ ମାଓବାଦୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଖାସ କରି କନ୍ଧମାଳ ଜିଲ୍ଲାରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆଇଇଡି ବିସ୍ଫୋରଣରେ ୨ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଛତିଶଗଡ଼ରେ ବର୍ତ୍ତମାନର ଖବର ଅନୁସାରେ ଇଏ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି। ୩ ମାଓବାଦୀ ନିପାତ ହୋଇଛନ୍ତି। ଗୁଳି ବିନିମୟ ସମୟରେ ସୁରକ୍ଷାକର୍ମୀ ୩ ମାଓବାଦୀଙ୍କୁ ନିପାତ କରିଛନ୍ତି। ତେବେ ଏନକାଉଣ୍ଟର ବେଳେ ୩ ଜଣ ମାଓବାଦୀ ନିହତ ହୋଇଥିବାର ସୂଚନା ମିଳୁଛି। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଛତିଶଗଡ଼ ସୁକମା ସୀମାନ୍ତ ଟୁମକାପାଲ ଓ ଡବାବୁ କୁନା ଗାଁ ନିକଟରେ ଏ ଏନକାଉଣ୍ଟର ହୋଇଥିଲା। ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଇଏ ବଡ଼ ଖବର, ସୁରକ୍ଷାକର୍ମୀଙ୍କୁ ଛତିଶଗଡ଼ ସୁକମାରେ ଏ ସଫଳତା ମିଳିଛି, ୩ ମାଓବାଦୀ ନିପାତ ହୋଇଛନ୍ତି। ଆଉ କଣ ଅଧିକ ଖବର ଏ ବାବଦରେ ଅଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବଡ ଖବର କହିପାରିବା। କିଛି ଦିନ ହବ ମାଓବାଦୀ ମାନେ ଛତିଶଗଡ଼ର ସୁକମା, ଦାନ୍ତେବାଡା, ବିଜାପୁର ଏ ଅଞ୍ଚଳରେ ବାରମ୍ବାର ହିଂସାକାଣ୍ଡ ଘଟାଉଥିଲେ, ଆତଙ୍କ ଖେଳାଉଥିଲେ, ବସ୍ ପୋଡୁଥିଲେ, ଟ୍ରକ୍ ଜାଳୁଥିଲେ। ଏଭଳି ଆତଙ୍କ ଖେଳାଇଲା ପରେ ପୋଲିସ ପକ୍ଷରୁ ଅପରେସନକୁ କଡାକଡି କରାଯାଇଥିଲା ଏବଂ ସୁକମା, ବିଜାପୁର ସେ ଅଞ୍ଚଳରେ ମିଳିତ ଅପରେସନ, ସବୁ ଜିଲ୍ଲାର ଫୋର୍ସ ମିଳିତ ଅପରେସନ କରୁଥିଲେ। ଏସବୁ ନିଶ୍ଚିତ ଭାବରେ ଆଜିର ଘଟଣା ପୋଲିସକୁ ବଡ ସଫଳତା କହିପାରିବା। 3 ଜଣ ଯୋଉ ନକ୍ସଲ ମରିଛନ୍ତି, ସବୁ ପୁରୁଷ ନକ୍ସଲ, ସେମାନେ ୟୁନିଫର୍ମରେ ଥିଲେ, କୁହାଯାଉଛି କ୍ୟାଡର ନକ୍ସଲ। ତା ସହିତ ବନ୍ଧୁକ, ଗୁଳି ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯାହାକି ବସ୍ତର ଆଇଜି ସୁନ୍ଦର ସୂଚନା ଦେଇଛନ୍ତି। ବର୍ତ୍ତମାନ ବି ସେ ଅଞ୍ଚଳରେ ଅପରେସନ ଜୋରସୋର ଚାଲିଛି, କଡାକଡି ଚାଲିଛି। ଯେହେତୁ ମାଓ ଗତିବିଧି କିଛି ଦିନ ହବ ଲଗାତାର ଭାବେ ସେ ଅଞ୍ଚଳରେ ବଢୁଛି, ତେଣୁ ପୋଲିସ ପକ୍ଷରୁ ବର୍ତ୍ତମାନ ସମସ୍ତ ଜିଲ୍ଲାର ଯବାନ ମାନଙ୍କୁ ନେଇ ଚାରିଆଡେ ନାକାବନ୍ଦୀ କରି ଅପରେସନ କରାଯାଉଛି। କହିପାରିବା ନିଶ୍ଚିତ ଭାବରେ କିଛି ଦିନ ବ୍ୟବଧାନ ପରେ ବଡ ସଫଳତା ଛତିଶଗଡ଼ ପୋଲିସ ବା ବସ୍ତର ପୋଲିସକୁ ଲାଗିଛି। ତେଣୁ 3 ଜଣ ଯୋଉ ମୃତ ହୋଇଛନ୍ତି ମାଓବାଦୀ, ସେମାନେ କ୍ୟାଡର ମାଓବାଦୀ ଥିଲେ କୁହାଯାଉଛି। ସେମାନେ କୌଣସି ଯୋଜନା କରୁଥିଲେ, ହୁଏତ ଆଉ କିଛି ଯୋଉ ସୀମା ରହିଛି, ତୁମସାପାଲ, ଡାବାକୁନା ଜଙ୍ଗଲ ରହିଛି, ସେଇ ଜଙ୍ଗଲ ଅଞ୍ଚଳ ରହି ସେମାନେ ହୁଏତ ଆଉ ବଡ ଧରଣର କୌଣସି ଯୋଜନା କରୁଥିଲେ ଏବଂ ଯୋଜନା ଯାହାକି ପଣ୍ଡ ହୋଇଛି ଏବଂ ସେ ଘଟଣାସ୍ଥଳରୁ ଆଉ କିଛି ମାଓବାଦୀ ଆହତ ଥିବାର ମଧ୍ୟ ପୋଲିସ ଅନୁମାନ କରୁଛି। ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ସିଆରପିଏଫ, ଡିଆରଜି ସମସ୍ତ ଯବାନ ଯୋଉ କ୍ୟାମ୍ପ ଗୁଡିକ ରହିଛି, ମାଓପ୍ରବଣ ଅଞ୍ଚଳରେ କ୍ୟାମ୍ପ ଗୁଡିକ ରହିଛି, ସେ କ୍ୟାମ୍ପ ଗୁଡିକର ଯବାନ ମାନେ ବର୍ତ୍ତମାନ ପୁରା ସର୍ଚ୍ଚ ଅପରେସନ ଏଭଳି ଭାବେ କଡା କରାଯାଉଛି ଏବଂ ପୋଲିସ ଅଧିକ ସଫଳତା ପାଇବାର ଆଶା ରଖୁଛି। ଦେଖିବା, ଗତ ଯେତେବେଳେ ନିର୍ବାଚନ ଶେଷ ହୋଇଛି, ଛତିଶଗଡ଼ ନିର୍ବାଚନ ସମୟରୁ ନିର୍ବାଚନ।
ତ ଇଏ ସୁକମା ଜିଲ୍ଲାରେ ବର୍ତ୍ତମାନ ସୁକମା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଗଲା କିଛି ଦିନ ଧରି ମାଓ କାର୍ଯ୍ୟକଳାପ ସେଠାରେ ବୃଦ୍ଧି ପାଇଥିଲା, କିନ୍ତୁ ଇଏ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ୩ ମାଓବାଦୀ ନିପାତ ହୋଇଛନ୍ତି ଗୁଳି ବିନିମୟ ସମୟରେ। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।